ଆଜି ୧୨ଘଣ୍ଟିଆ ସମ୍ବଲପୁର ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। କେଉଁଠି ମଣ୍ଡି ଖୋଲିନି ତ କେଉଁଠି ଟୋକନ ମିଳିନଥିବା ଅଭିଯୋଗ ଆସିଛି। ଫଳରେ ଧାନ ବିକି ପାରୁନାହିଁ ଚାଷୀ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ଧାନ କିଣା ଅବ୍ୟବସ୍ଥାକୁ ନେଇ ଆଜି ୧୨ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ସକାଳ ୬ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ସନ୍ଧ୍ୟା ୬ଟା ଯାଏଁ ଚାଲିବ। ଏହି ବନ୍ଦକୁ ବିଜେଡି ସମର୍ଥନ ଦେଇଛି। ସେପଟେ ଝାରସୁଗୁଡ଼ାରେ ଆଜି ତହସିଲ ଅଫିସ ଘେରିବ ଚାଷୀ। ବରଗଡ଼ରେ ମଧ୍ୟ ଧାନ କିଣାକୁ ନେଇ ସମସ୍ୟା ଦେଖାଦେଇଛି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବଲାଙ୍ଗୀରରେ ପ୍ରଶାସନକୁ ଚାଷୀ ଦେଇଥିବା ସପ୍ତାହେ ମହଲତ ପୂରିବାକୁ ବସିଥିବା ବେଳେ ଚାଷୀ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହେଲେଣି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନ ବନ୍ଦର ପ୍ରଭାବ କେତେ ମାତ୍ରାରେ ପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସକାଳ ୯ଟା ବାଜିଲାଣି, ଦୋକାନ ବଜାର ସବୁ ବନ୍ଦ ଅଛି। ଯେଉଁ ଦୋକାନ ବି ଖୋଲିବାକୁ ଚେଷ୍ଟା କରିଛନ୍ତି ତାକୁ ପିକେଟିଂ କରିକି ବନ୍ଦ କରାଯାଉଛି। ଆପଣ ଦେଖୁଥିବେ ଇଏ ଲକ୍ଷ୍ମୀ ଟକି ଛକର ଦୃଶ୍ୟ, ପୁରା ପୁରୀ ଭିଡ଼ ଏବଂ ଏଠି ଚାଷୀ ସଂଗଠନର ଯେଉଁ କର୍ମକର୍ତ୍ତା, ଯେଉଁ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଆସିକିରି ଏ ବନ୍ଦ କରାଉଛନ୍ତି। ବନ୍ଦକୁ ଯେଉଁମାନେ ସମର୍ଥନ ଦେଉଛନ୍ତି ତାଙ୍କୁ ମଧ୍ୟ ଏମାନେ ସ୍ୱାଗତ କରୁଛନ୍ତି। ବିଭିନ୍ନ ସଂଗଠନ ଆପଣଙ୍କୁ ଆଜି ସମର୍ଥନ ଦେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ଚାଲିଛି। ଲାଗୁଛି ଯେ ଦୁଇ ଦୁଇ ଥର ରାସ୍ତାରୋକ ଏବଂ ଆଜି ବନ୍ଦ ପରେ ସରକାର ଯୋଗାଣ ବିଭାଗ ଶୁଣିବ?
ନା ଦେଖୁନ୍, ଶୁଣବା କି ନାଇଁ ଶୁଣବା ତ ଆମକୁ ସେଟା ଅଲଗା ହେ, ଲେକିନ୍ ଆମେ ଯେହେତୁ ଚାଷୀମାନେ ଡାକରା ଦେଲୁ ଯେ ସମ୍ବଲପୁର ବନ୍ଦ 19 ତାରିଖ, ସ୍ୱତଃପ୍ରବୃତ୍ତ ଭାବେ ଆମେ ଯାକେ ଅନୁରୋଧ ବି ନାଇଁ କରି ସେନ୍ତା ସଂଗଠନ ମାନେ ବି ଆମକୁ ତାମାନେ ଇଟା ସ୍ୱୀକୃତି ଦେଇଛନ୍, ତାମାନେ ସମର୍ଥନ ଦେଇଛନ୍। ଆଉ ଆମେ ତାକୁ ଖୋଲା ହୃଦୟ ତାକୁ ସ୍ୱାଗତ କରୁଛୁ ଯେ ଏଇଟା ଖାଲି ଚାଷୀର ଆନ୍ଦୋଳନ ନୁହେଁ କି ଖାଲି ଯେ ଚାଷ କରୁଛେ ତାର ଆନ୍ଦୋଳନ ନୁହେଁ, ସମସ୍ତଙ୍କର ଆନ୍ଦୋଳନ। ଆପଣମାନେ ଯେ ବି ଭାତ ଖାଉଛେ ତାର ଆନ୍ଦୋଳନ। ଆଉ ଏଇଟା ଯଦି ଚାଷୀ ଦୁଃଖେ ପଡ଼ବା ତ କେନ୍ତା ଚାଲବା ସଂସାରଟା? ସେଥିଲାଗି ସମସ୍ତଙ୍କୁ ସ୍ୱାଗତ। ସବେ ବହୁତ ସଂଗଠନ ଧରିକରି ବହୁତ ସମର୍ଥନ ଅଛି ଆମର।
ନିଶ୍ଚିତ ଭାବରେ ଆମେ ଚାଷୀ ନେତା ଅଶୋକ ପ୍ରଧାନଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଦୁଇ ଦୁଇ ଥର ରାସ୍ତାରୋକ କଲେ, ଆଜି ଆନ୍ଦୋଳନ କରୁଛନ୍ତି, ଲାଗୁଛି ଯେ ସମର୍ଥନ ପରେ ଦୋକାନ ବଜାର ବନ୍ଦ ପରେ ଲୋକେ ବି ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କୁ ସମର୍ଥନ ଦେଇଛନ୍ତି ଆଜି?
ନାଇଁ, ଆମେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତାର ଇତିହାସରେ କେବେ ୧୨ଘଣ୍ଟିଆ ବନ୍ଦ ମାନେ ଆହ୍ୱାନ ନାଇଁ କରିଥେ। ଆମେ ସବୁବେଳେ କହୁଛୁ ଯେ ଯେହେତୁ ଏଇଟା କୃଷି ମାନେ ଚାଷଟା ଆମର ଯେନ୍ ଅର୍ଥନୀତି ଅଛି କୃଷିଭିତ୍ତିକ, ଯଦି ଚାଷ ନାଇଁ ନ ବୋଲେ ବାକି କିଛି ବି ନାଇଁ ହେଇପାରେନି। ତ ଯାହା ବି ହଉ, ଆମେ ସାହାଯ୍ୟ ଆଉ ସହଯୋଗ କାମନା କରିଥିଲୁ ବିଭିନ୍ନ ସଂଗଠନର, ଆଉ ସେମାନେ ଯେନ୍ତା ସ୍ୱତଃପ୍ରବୃତ୍ତ ଭାବରେ କରୁଛୁ, ଆମେ କାହାକେ ବି ଜଣକୁ ବି ବାଧ୍ୟ କରବାକେ ନାଇଁ ପଡ଼ବାର୍। ତ ସେଇଟା ଆମେ ସରକାରକୁ ଜଣାବାକେ ଚାହୁଁଛୁ ଯେ ତାରପରେ ଯଦି ସରକାର ନାଇଁ ବୁଝିପାରିଲେ ତ ପଶ୍ଚିମ ଓଡ଼ିଶାରେ ଯେନ୍ ନିଆଁ ଜଲୁବା, ତାପରେ ସରକାର ଆଉ କିଛି କରିବେ।
ନିଶ୍ଚିତ ଭାବରେ ସେପଟକୁ ଦୃଶ୍ୟ ଦେଖିବେ ଯେ ଇଏ ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ ଦେଇଛି। ଏପଟ ଦୃଶ୍ୟ ସିଧାସଳଖ ଦେଖେଇବା ଯେ କଟନୀ ଛଟନୀ ବନ୍ଦ, ମଣ୍ଡିର ଯେଉଁ ସୁପରିଚାଳନା, ଜିଲ୍ଲା କ୍ରୟ ସମିତିକୁ କ୍ଷମତା। ଆପଣ ଦେଖୁଥିବେ ଯେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ବର୍ତ୍ତମାନ ୟାକୁ ସମର୍ଥନ ଦେଇଛି। ଆଜି ଆପଣ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆପଣ ଇଏ ଯେଉଁ ଚାଷୀ ସଂଗଠନର ଯେଉଁ ବନ୍ଦରେ କେତେ ପ୍ରତିଶତ ସହମତ?
ଦେଖନ୍ତୁ, ଆମେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଯେଉଁ ସମ୍ବଲପୁରରେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଅଛି, ତା ପକ୍ଷରୁ ଚାଷୀମାନଙ୍କର ଯେଉଁ ୧୨ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ କରୁଛୁ। ବିଶେଷ ଭାବରେ ଆମେ ଦାବି ରଖୁଛୁ ଚାଷୀମାନଙ୍କ ଦାବିକୁ ଓଡ଼ିଶା ସରକାରଙ୍କ ସାମ୍ନାରେ ଯେ ଚାଷୀମାନଙ୍କୁ ସଠିକ୍ ସମୟରେ ଟୋକନ ପ୍ରଦାନ କରାଯାଉ, ମଣ୍ଡି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଉ, ସ୍ୱାମୀନାଥନ କମିଶନରେ ଯାହା ସୁପାରିଶ କରାଯାଇଥିଲା ତାକୁ ଲାଗୁ କରାଯାଉ ଏବଂ ଯେଉଁ ପ୍ରକାର ଭାବରେ ଚାଷୀମାନେ ଗତ ୨୮ ତାରିଖରୁ ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର ଜାତୀୟ ରାଜପଥ ବନ୍ଦ କଲେଣି, ତାଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କ ସହିତ ସରକାର ଯେତେ ଆଲୋଚନା କରିଛନ୍ତି ସବୁ ବିଫଳ ହେଇଛି। ଏହା ସରକାରଙ୍କ ଚାଷୀମାନଙ୍କ ପ୍ରତି ମାନନୀୟ ନିଦର୍ଶନ କରୁଛି ଏବଂ ଆମେ ଆଜି ଏହି ବନ୍ଦ ଡାକରାରେ ସମର୍ଥନ କରିକିରି ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁ ଯେ ପଶ୍ଚିମ ଓଡ଼ିଶାର ଅର୍ଥନୀତିକୁ ଯେଉଁ ସବୁଠୁ ଯଦି କିଏ ବେଶୀ ପ୍ରଭାବିତ କରେ ସେ ହେଉଛି ଚାଷୀ ଏବଂ ଚାଷୀମାନଙ୍କ ପ୍ରତି ଅବହେଳା ତାଙ୍କ ପାଇଁ ଏବଂ ସରକାର ପାଇଁ ଆଗାମୀ ଦିନରେ କାଳ ହେବ ବୋଲିକି ମୁଁ ବିଶ୍ୱାସ ରଖୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ଏ ସମର୍ଥନ, ଅନ୍ୟପଟେ ଜିଲ୍ଲା ବିଜେଡିର ସମର୍ଥନ ଏ ଆନ୍ଦୋଳନକୁ ଆଉ ଟିକେ ସୁଦୃଢ଼ କରୁଛି।
ନିହାତି ଭାବରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଚାଷୀମାନଙ୍କୁ ସମର୍ଥନ ମିଳୁଛି।
ଯେହେତୁ ଚାଷୀ ଯାହା ଡାକରା ଦେଇଛି ଯେ ଶେଷ ଟୋକନ ବଞ୍ଚିଥିବା ପର୍ଯ୍ୟନ୍ତ।
ଯେଉଁଭଳି ଭାବରେ ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥା, ଟୋକନକୁ ନେଇ ଅବ୍ୟବସ୍ଥା, ଧାନ କିଣାବିକାକୁ ନେଇ ଅବ୍ୟବସ୍ଥା, ଇଏ ସବୁକୁ ନେଇ ଚାଷୀ ସଂଗଠନ ଆନ୍ଦୋଳନରେ ଅନ୍ୟମାନେ ମଧ୍ୟ ସମର୍ଥନର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହିଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।